ସଫା ସୁତୁରା ସୁସ୍ଥ ସମାଜ ଗଢ଼ିବା ଆମେ, ଶକ୍ତ ହେବ ଭାଇଚାରା। ଆମ ପାଇଁ ବଡ଼ ଆମ ନୟାଗଡ଼, ଚିର ସବୁଜ ସୁନ୍ଦର। ରଖିବାରେ ଆମେ ସବୁବେଳେ ତାକୁ ସ୍ୱଚ୍ଛ ଆଉ ପରିଷ୍କାର। ଆମ ପାଇଁ ବଡ଼ ଆମ ନୟାଗଡ଼, ଚିର ସବୁଜ ସୁନ୍ଦର। ରଖିବାରେ ଆମେ ସବୁବେଳେ ତାକୁ ସ୍ୱଚ୍ଛ ଆଉ ପରିଷ୍କାର। ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା।
ଓହୁ, ଦିଟା ଅଳିଆ ଡବା କଣ ପାଇଁ? ଆରେ, ଇଏ ଓଦା ଶୁଖିଲା ଡବା କଣ?
ବାପା, ବିଜ୍ଞାନ ସମ୍ମତ ବର୍ଜ୍ୟ ପରିଚାଳନା ପାଇଁ ଦୁଇଟି ଅଳିଆ ଡବା ତ ନିହାତି ଦରକାର।
ଓଦା ଶୁଖିଲା ଅଲଗା କରି ଅଳିଆ ଗାଡ଼ି ପାଖୁ ଆଣିବ ଧରି। ସଫା ହୋଇଲେ ଘର ଅଳିଆ, ଘର ଦିଶିବ ଆମ ଭାରି ବଢ଼ିଆ। ସ୍ୱଚ୍ଛ ସୁନ୍ଦର ପରିବେଶରେ ହସିବ ଆମ ଧରା। ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା।
ଓ, ଓଦା ବର୍ଜ୍ୟବସ୍ତୁ କହିଲେ ବଳକା ଖାଦ୍ୟ ପଦାର୍ଥ, ପଚା ଚୋପା ଇତ୍ୟାଦି। ଶୁଖିଲା ବର୍ଜ୍ୟବସ୍ତୁ କହିଲେ ପ୍ଲାଷ୍ଟିକ ବୋତଲ, ଭଙ୍ଗା କାଚ ଇତ୍ୟାଦି। ହଉ ମା, ଅଳିଆ ଡବା ସବୁ ଗାଡିକି ନେଇଯା।
ଅଳିଆ ଆଣ ମା ମାଉସୀ, ସଫେଇ କାମରେ ହେବା ଏକାଠି। ଗଳିରୁ ଅଳିଆ କରିବା ସଫା, ହେବେ ନାହିଁ ଆଉ ଜମା ମାଛି କି ମଶା। ରୋଗ ସମସ୍ୟା ଦୂରେଇ ଯିବ ଆମ ଜୀବନ ସାରା। ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା। ମୁଁ।